5 ବର୍ଷରେ ଭାରତ ହେବ ବିଶ୍ୱର ତୃତୀୟ ଅର୍ଥନୀତି, 2047 ସୁଦ୍ଧା ବିକଶିତ ରାଷ୍ଟ୍ର। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ବିଶ୍ୱକର୍ମା ଯୋଜନାର ଘୋଷଣା, 2024ରେ ପୁଣି ଫେରିବା ନେଇ ଦମ୍ଭୋକ୍ତି। ମଣିପୁରରେ ଶାନ୍ତି ବଜାୟ ପାଇଁ ଅପିଲ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସବୁ ଗାଁରେ ଖୋଲିବ ବ୍ୟାଙ୍କ ଶାଖା। ଆଜିଠାରୁ 4 ଲକ୍ଷ ନୂଆ ହିତାଧିକାରୀଙ୍କୁ ମିଳିବ ମଧୁବାବୁ ପେନ୍ସନ୍। ନବୀନ କହିଲେ, ସବୁ ବର୍ଗର ଲୋକଙ୍କୁ ସାଥିରେ ନେଇ ଆଗକୁ ବଢୁଛି ଓଡ଼ିଶା, ମହିଳାଙ୍କୁ ଫୋକସ୍। ଶାସକ ରାଷ୍ଟ୍ରକୁ ପଛରେ ପକାଇଲା ଶାସିତ ଦେଶ। 75 ବର୍ଷ ପରେ ଭାରତ ହୋଇଛି ପଞ୍ଚମ ବୃହତ ଅର୍ଥନୀତି। ସାମରିକ ଶକ୍ତିରେ ବି ଟପିଛି ଇଣ୍ଡିଆ। ବ୍ରିଟେନର 35% ଲୋକଙ୍କ ମୁଣ୍ଡ ଉପରେ ନାହିଁ ଛାତ, ହେଲେ ମୁଣ୍ଡ ପିଛା ଆୟରେ ଆମେ ଟିକେ କମ୍। ବୁଧବାରଠାରୁ ଗୋଲାକାର କକ୍ଷରେ ପ୍ରବେଶ କରିବ ଚନ୍ଦ୍ରାୟାନ 3। 100 କିଲୋମିଟର ପରିଧିକୁ ସଂକୁଚିତ ହେବ କକ୍ଷପଥ। ଦିନେ ଦୁଇ ଦିନରେ ପ୍ରପଲସନ ମଡ୍ୟୁଲରରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା, ଯୋଜନା ମୁତାବକ ଚାଲିଛି ସିଷ୍ଟମ। ଡ୍ୟାନ୍ସ ବାର୍ରେ କେମିତି ରହିବା ପାଇଁ ପଡ଼େ ସତର୍କ। ନ୍ୟୁଜ୍ 18 ଓଡ଼ିଆ ଆଗରେ ଅନୁଭୂତି କହିଲେ ବାରଗାର୍ଲ। ଅଶ୍ଳୀଳ ଇଙ୍ଗିତ ଏବଂ ଟଙ୍କା ଉଡ଼ାଇବାକୁ ସହଜରେ ନେବାକୁ ପଡ଼େ। ବିଳମ୍ବିତ ରାତିରେ ଫେରିଲେ ବଦଳିଯାଏ ଲୋକଙ୍କ ନଜର। ପରିବାରକୁ ନ ଜଣାଇ କରନ୍ତି କାମ। ମିଶନ 2024 ପାଇଁ ସରକାରଙ୍କ 20 ସୂତ୍ରୀ ଯୋଜନା। ଫୋକସ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ଏବଂ ମହିଳା ସଶକ୍ତିକରଣ। ରୂପାନ୍ତରଣ ଓଡ଼ିଶାକୁ ନିର୍ବାଚନୀ ଅସ୍ତ୍ର କରି ଗାଁକୁ ଯିବ ବିଜେଡି, ବିରୋଧୀଙ୍କ ସମାଲୋଚନା।